ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଏବଂ ଅର୍ଥନୀତି କ୍ଲାସରେ ଶୁଭ ଅଭିନନ୍ଦନ। ଆଜି ଆମେ ପଢ଼ିବା ଜନସଂଖ୍ୟା, ପଞ୍ଚମ ଅଧ୍ୟାୟ, ପେଜ୍ ହେଉଛି 84। ତେବେ ପ୍ରଥମେ ଆମେ ଜାଣିବା ପପୁଲେସନ୍, ଯେଉଁଟା ଆମେ କହୁଛେ ଜନସଂଖ୍ୟା। ତେବେ ଜନସଂଖ୍ୟା କାହାକୁ କହିବା? ଦେଖ, ଜନସଂଖ୍ୟା କହିଲେ କ'ଣ ନା କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ତାହେଲେ ଆମେ ଜନସଂଖ୍ୟା ସିମ୍ପଲି ଡେଫିନେସନ୍ କହିପାରିବା। ଜନସଂଖ୍ୟା କାହାକୁ କୁହାଯାଉଛି ତାହେଲେ ନା କୌଣସି ଏକ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା ବୋଲି କୁହାଯାଏ। ତାହେଲେ କୌଣସି ଏକ ଦେଶର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ତାହେଲେ ଜନସଂଖ୍ୟା ବୋଲି କହୁଛେ। ତାହେଲେ କହିପାରିବା ଜନସଂଖ୍ୟା କାହାକୁ କୁହାଯାଏ। ତାପରେ ଯେଉଁ ଜନସଂଖ୍ୟା ଆମେ କହୁଛେ, ତାହେଲେ ଆମର ଭାରତର ବି ଆମେ ଜାଣିଥିବା ଭାରତ ହେଉଛି ପୃଥିବୀରେ ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ହେଉଛି ଦେଶ କହିଲେ ଅତ୍ୟୁକ୍ତି ହେବାର ନାହିଁ। ଚୀନ ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଆମର ଭାରତ। ଏତେ ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ସେଥିରେ ଆମର ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଏଇ ଯେଉଁ ପପୁଲେସନ୍ ବା ଜନସଂଖ୍ୟା କେତେ ହେଲେ ତାର ଗୋଟେ ନିୟମ ଅଛି। ଆମ ଭାରତ ବର୍ଷରେ କ'ଣ ହୁଏ ନା ପ୍ରତ୍ୟେକ 10 ବର୍ଷରେ ଆମର ଜନଗଣନା ହୁଏ। ତ ନିକଟ ଅତୀତ 2011ରେ ହେଇଥିଲା, ଏବେ ଆସିଯାଉଛି ଏଇ 2021 ମସିହା। 2021ରେ ପୁନଶ୍ଚ ଜନଗଣନା ହେବ। ତେବେ ଭାରତ ବର୍ଷରେ ଆମର ଜନଗଣନା ପ୍ରାୟ କେତେ ମସିହାରେ ହେଇଥିଲା ଆମେ ଯଦି ଦେଖିବା ନା ସେ ଜନସଂଖ୍ୟା ବିଶେଷ କରି ଯେଉଁ 2011 ମସିହାରେ ଜନଗଣନା ଯେଉଁ ହେଇଥିଲା, ସେଥିରେ ତ ଜନସଂଖ୍ୟା ଆମର ଥିଲା 121 କୋଟି। ତା ପୂର୍ବରୁ ମୁଁ ତୁମକୁ କହିବି ଯେ ଜନଗଣନା ତାହେଲେ କ'ଣ, ସେଟା ଆମର ଜାଣିବା ଦରକାର। ଜନଗଣନା କ'ଣ ନା କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ହିଁ ଜନଗଣନା କୁହାଯାଏ। ତାହେଲେ ଆମେ ଜନଗଣନା କାହାକୁ କହିବା? ଦେଖ, କେତୋଟି ପଏଣ୍ଟ ଅଛି ସେଥିରେ ନା କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ, କୌଣସି ଏକ ପର୍ଟିକୁଲାର ଟାଇମ୍ ହେଲା କି ନାହିଁ, ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ସାମାଜିକ, ଯେଟା ଆମେ ସୋସିଆଲ କହୁଛେ, ଅର୍ଥନୈତିକ, ଇକୋନୋମିକାଲ ତଥା ମାନବୀୟ ଗୁଣାବଳୀ, ହ୍ୟୁମାନ ନେଚର ହେଲା କି ନାହିଁ, ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ତଥା ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ହିଁ ଆମେ ଜନଗଣନା କହିବା। ହେଲା। ତେବେ ଭାରତ ବର୍ଷରେ କେବେ ଜନଗଣନା ହେଇଥିଲା ନା 1881 ମସିହା ଠାରୁ ହିଁ ଆରମ୍ଭ ହେଇଥିଲା ବୋଲି ଅଦ୍ୟାବଧି ପ୍ରତି 10 ବର୍ଷରେ ହେଉଛି। ତେବେ ସମ୍ପୂର୍ଣ୍ଣ ଜନଗଣନା ଆମର ହେଇଥିଲା 1881 ମସିହାରେ, କିନ୍ତୁ ତା ପୂର୍ବରୁ ହେଇଥିଲା 1872 ଖ୍ରୀଷ୍ଟାବ୍ଦରେ ଭାରତ ବର୍ଷରେ ଆରମ୍ଭ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଜନଗଣନା ହେଇଥିଲା 1881 ମସିହା। ଧ୍ୟାନ ଦେବା, 1881 ମସିହାରେ ତାହେଲେ ସମ୍ପୂର୍ଣ୍ଣ ଜନଗଣନା ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ କ'ଣ ହେଉଛି ନା ପ୍ରତି 10 ବର୍ଷ ଅନ୍ତରରେ ଜନଗଣନା ହେଉଛି। ତେବେ ଆମେ ମୁଁ କହିସାରିଲି ଯେ ଆମର ଭାରତରେ 2011 ମସିହା ଆମେ ଦେଖିବା ଜନସଂଖ୍ୟାର ଆକାର ବିତରଣ ଦୃଷ୍ଟିରୁ, ତାହେଲେ 2011 ମସିହା ଅନୁସାରେ ଭାରତର ମୋଟ ଜନସଂଖ୍ୟା ପ୍ରାୟ ଆମର 121 କୋଟି ବୋଲି କୁହାଯାଉଛି। ତେବେ ଏ ଯେଉଁ 121 କୋଟି କୁହାଗଲା, ଯାହାକି ପୃଥିବୀର ଜନସଂଖ୍ୟାର କେତେ ନା 17.5। ଧ୍ୟାନ ଦେବା, ସେଟା ତାହେଲେ କେତେ ନା 17.5% ମାନେ ପରସେଣ୍ଟ। ଏହା ଭାରତର 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ ବିତରଣ ହେଉଅଛି। ତାହେଲେ ଏଇଟା କେତେ ନା ବିତରଣ କେତେ ହେଉଛି ତାହେଲେ ସେଇଟା ନା 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ ଏଇଟା ମିଳୁଛି, ଯାହାକି ପୃଥିବୀର କ୍ଷେତ୍ରଫଳର ମାତ୍ର 2.4% ହେଲା। ତାହେଲେ ବର୍ତ୍ତମାନ ପୁଣି ଦେଖିବା 2011 ମସିହା ଯେଉଁ ଜନଗଣନାରୁ ଜଣାପଡ଼ୁଛି ଯେ ଆମର ଯେଉଁ ରହିଲା 29 ଷ୍ଟେଟ୍ ଭାରତ, ସେଇ 29 ଷ୍ଟେଟ୍ ବା 29 ଯେଉଁ ରାଜ୍ୟ, ତା ଭିତରେ ଉତ୍ତରପ୍ରଦେଶର ଜନସଂଖ୍ୟା ଆମର ଘନତ୍ୱ ଟିକେ ଅଧିକ ରହୁଛି, ପ୍ରାୟ ରହୁଛି।
କେତେ ନା 19.95 କୋଟି। ତ ଯାହା ବି ହଉ, ଏହା ଦେଶର ସମଗ୍ର ଜନସଂଖ୍ୟାର ଆଉ ରହୁଛି ତୁମର କେତେ 16.5 ହେଉଛି ପ୍ରତିଶତ। ଏତିକି ରହୁଛି ଆମର କୋଉଠି ନା ଉତ୍ତରପ୍ରଦେଶରେ। ତେଣୁ ଯେହେତୁ ଉତ୍ତରପ୍ରଦେଶରେ 19.95 କୋଟି ଆମର ବାହାରିଲା, ତାହେଲେ ସେଇ ହେଉଛି ଆମର ଭାରତ ବର୍ଷରେ ସବୁଠୁ ଜନସଂଖ୍ୟା ବହୁଳ ରାଜ୍ୟ କହିଲେ ଅତ୍ୟୁକ୍ତି ହେବାର ନାହିଁ। ତାପରେ ଦେଖିବା ଅପରପକ୍ଷରେ କ'ଣ ହେଉଛି ନା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ଯେଉଁ ସିକିମ ରାଜ୍ୟର ଜନସଂଖ୍ୟା ମାତ୍ର 0.61 ନିୟୁତ, ଆଉ ଲାକ୍ଷାଦ୍ୱୀପରେ ଜନସଂଖ୍ୟା ମାତ୍ର 64,000। ତାହେଲେ ଏଗୁଡ଼ିକରେ କମ୍। ଆମେ ଜାଣିଛନ୍ତି ଯେ କୋଉଠାରେ ଆମେ ଲୋକ ସଂଖ୍ୟା ଅଧିକ ରହିବେ, ସେ ପାଣି ପବନ ଜଳବାୟୁ ତୁମର ହେଉଛି ଖାଦ୍ୟ ଉତ୍ପନ୍ନ ସବୁ କିଛି କମ୍ୟୁନିକେସନ ବହୁତ କିଛି ବିଚାର ଅଛି ତା ଦେହରେ, ସେମାନଙ୍କୁ ଯିବାର ନାହିଁ ଆମର। ସେହିପରି ଜାମ୍ମୁ ଆଉ କାଶ୍ମୀର, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ମଧ୍ୟ ସେଠି ଅତି କମ୍ ଅଛି। ତାପରେ ଦେଖିବା ଆମେ ଭାରତର ଯେଉଁ ପାଞ୍ଚଟି ରାଜ୍ୟ, ବିଶେଷ କରି ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ବସବାସ କରନ୍ତି। ଯେତିକି ଆମର ଭାରତରେ ଲୋକ ସଂଖ୍ୟା ମନେକର ବର୍ତ୍ତମାନ 121 କୋଟି 2011ରେ ଥିଲା, ବର୍ତ୍ତମାନ ଆମେ ଦେଖିବା 140 କୋଟି ପହଞ୍ଚିଲାଣି। ତାହେଲେ 140 ଯଦି ହିସାବ କରିବା ତାହେଲେ 70 କୋଟି ଲୋକ ଏଇସବୁ ରାଜ୍ୟମାନଙ୍କରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବାର କିଛି ନାହିଁ। ତାହେଲେ ରାଜସ୍ଥାନର ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବବୃହତ ରାଜ୍ୟ ଆମେ ଜାଣିଛନ୍ତି, ହେଲେ ମଧ୍ୟ ସେଠି ହେଉଛି 5.5 ଶତକଡ଼ା ଜନଗଣନା ଜନସାଧାରଣ ଏଇ ରାଜ୍ୟରେ ବସବାସ କରନ୍ତି। କ'ଣ ପାଇଁ ଆମେ ଜାଣିଛନ୍ତି ସର୍ବବୃହତ ସେଠି ଯେଉଁ ରହିଛି ଆମର ଥର ମରୁଭୂମି ଅବସ୍ଥିତ, ସେ ରାଜ୍ୟରେ ସେମିତି କିଛି ବିଶେଷ ଚାଷଠୁ ଅନୁପଯୋଗୀ ଅଛି, ଆଉ ସବୁ କିଛି ଦୃଷ୍ଟିରୁ ସେ ଅନୁନ୍ନତ, ତେଣୁକରି ବିଶେଷ କରି ସେ ରାଜ୍ୟରେ କମ ଲୋକ ବାସ କରୁଛନ୍ତି। ତାପରେ ଯଦି ଦେଖିବା ଭାରତରେ କ'ଣ ହେଇଛି ନା ସମସ୍ତ ଲୋକଙ୍କ ପାଇଁ ମିଳୁଥିବା ଦ୍ରବ୍ୟ ଓ ସେବାର ପରିମାଣ ଯଥେଷ୍ଟ କମ ରହୁଥିବାରୁ ଏହାକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ବୋଲି କୁହାଯାଏ। ତାହେଲେ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ କ'ଣ ପାଇଁ ନା ଭାରତରେ ସମସ୍ତ ଲୋକଙ୍କ ପାଇଁ ଯୋଉ ମିଳୁଛି ଏତିକି ଦ୍ରବ୍ୟ ବା ସେବାର ପରିମାଣ ଯଥେଷ୍ଟ କମ। ମାନେ ଏଠି ଆମେ ଖାଦ୍ୟ ଠିକ ଭାବରେ ପାଉନୁ, ବସ୍ତ୍ର ମଧ୍ୟ ଠିକ ସେ ସମସ୍ତେ ସମାନ ପରିମାଣ ନାହିଁ, ସବୁ ଦୃଷ୍ଟିରୁ ଶିକ୍ଷା ସବୁ କ୍ଷେତ୍ରରେ ଦେଖିବା ଯଦି ଭାରତର ସମସ୍ତ ଲୋକଙ୍କୁ ମାନେ ସମାନ ପ୍ରକାର ସୁବିଧା ଦିଆ ହେଇପାରୁନାହିଁ। ବର୍ତ୍ତମାନ ଲୋକ ଏମିତି ଅଛନ୍ତି ଖାଇବାକୁ ପାଉନାହାନ୍ତି, ହେଲା କି ନାହିଁ, ପିନ୍ଧିବାକୁ ବସ୍ତ୍ର ପାଉନାହାନ୍ତି। ତେଣୁ ମାତ୍ରାଧିକ ଲୋକ ମାନେ ଯେତିକି ଆମର ଲୋକ ସଂଖ୍ୟା ହେବା କଥା ତାଠୁ ବି ଅଧିକ ଲୋକ ମାନେ ହେଇପାରୁଛି, ମାନେ ବୃଦ୍ଧି ପାଉଛି, ଯୋଉଟାକି ଆମେ ଜନସଂଖ୍ୟା ବୃଦ୍ଧି ନ କହି ପପୁଲେସନ ଏକ୍ସପ୍ଲୋଜନ ବା ଜନସଂଖ୍ୟା ବିସ୍ଫୋରଣ ବୋଲି କହୁଛେ। ତେଣୁ ଆମେ ଯଦି ବିଚାର କରିବା ଆମର ଓଡ଼ିଶା ଆଉ ଭାରତ ଯେଉଁ ଦେଇଛି ସମସ୍ତେ ବାହାର କରିବା 85 ପେଜ, ଏ 85 ପେଜରେ ଦେଇଛି ଦେଖିବା ଆମେ ସମୁଦାୟ ଜନସଂଖ୍ୟା ଓଡ଼ିଶାରେ ହେଉଛି ମାନେ କେତେ ପ୍ରତିଶତ ଆଉ ଭାରତରେ କେତେ ରହୁଛି। ଆମେ ଯଦି ବିଚାର କରିବା ଏଠି 2011 ମସିହା ଜଣଣା ଅନୁସାରେ ଏଠି ଆମର ଦେଇଛି, ଆମେ ଧ୍ୟାନ ଦେବା ଯଦି ଏଠି କେତେ ସମୁଦାୟ ଜନସଂଖ୍ୟା ଆମର ରହୁଛି ଶହ, ତାହେଲେ 4 କୋଟି ହେଲା କି ସେମିତି ତୁମର 19,47,368 ହେଲା। ତାହେଲେ 4,19,47,368 ରହୁଛି ସମୁଦାୟ ଜନସଂଖ୍ୟା 2011 ମସିହାରେ। ତାପରେ ଠିକ୍ ଭାରତ ବର୍ଷରେ ସେମିତି ଆମେ ଯଦି ଦେଖିବା 121 କୋଟି ରହିଲା, ହେଲା 121 ଆପାତତଃ 121 କୋଟି, ଆଉ ସେ ରହୁଛି ପୁଣି ଏକ ଅୟୁତ 1,93,422, ହେଲା କି। ତାହେଲେ ଏଇସବୁ ରହୁଛି 121 କୋଟି 1,93,000 ଆଉ ତୁମର 422। ଏଇ ଏତିକି ହେଉଛି ଆମର କ'ଣ ନା ଭାରତରେ ତୁମର ଜନସଂଖ୍ୟା ଆପାତତଃ ରହିଲା 2011 ମସିହାରେ, ଏବେ ତ ନିହାତି ବୃଦ୍ଧି ପାଇଥିବ, ଯେଉଁଟାକି ପ୍ରତିଶତ ହିସାବରେ ଦେଖିଲେ 3.47 ଓଡ଼ିଶାରେ, ଭାରତରେ ରହୁଛି 17.50। ମୁଁ ଲେଖିଛି ମଧ୍ୟ ଯେଉଁଟାକି 17.50 ରହିଛି ଆମର କ'ଣ ନା 2011 ମସିହା ଜନଗଣନା ଅନୁସାରେ। ତେଣୁ ପୁରୁଷ ଯଦି ଆମେ ଦେଖିବା, ସେମିତି ପୁରୁଷର ଘନତ୍ୱ ଯଦି ମାନେ ଦେଖାଯାଏ ତା ବୃଦ୍ଧି ହାର, ତାହେଲେ ବିଶେଷ କରି ରହିଲା ଆମର ପୁରୁଷ 2 କୋଟି ସେମିତି 12 ଲକ୍ଷ ତୁମର ହେଉଛି 1678, ଏଇ ଟାଇପ୍ର ଆମର ରହିଛି। ତେଣୁ ଆମେମାନେ ପୁରୁଷ ନାରୀ ତୁଳନାରେ ଆମେ ଦେଖିବା ଯଦି 1000 ପୁରୁଷ ପିଛା 978 ମହିଳା ହେଉଛି ଓଡ଼ିଶାରେ, ଆଉ ସେମିତି 1000 ପୁରୁଷ ପିଛା ଭାରତରେ ରହିଲା ତୁମ 940। ତାହେଲେ ପୁରୁଷ ସଂଖ୍ୟା ସବୁବେଳେ ଆଗରେ ଅଛି। ତାପରେ ଯଦି ଆଉ ଟିକେ ଆମେ ଦେଖିବା ଘନତ୍ୱ ହିସାବରେ ପ୍ରତି ବର୍ଗ କିଲୋମିଟର ପିଛା 289 ରହୁଛି ଓଡ଼ିଶାରେ, ଆଉ ଏଠି ରହୁଛି ତୁମର କେତେ ନା 382 ପ୍ରତି ବର୍ଗ କିଲୋମିଟର ରହୁଛି କେଉଁଠି ନା ଭାରତ ବର୍ଷରେ। ଏଇ ଟାଇପ୍ର ସାକ୍ଷରତା ହାର ଦୃଷ୍ଟିରୁ ଯଦି ଚିନ୍ତା କରିବା ଆମେ 73.45 ହେଉଛି ପରସେଣ୍ଟ ଓଡ଼ିଶାରେ, ଆଉ ଭାରତ ବର୍ଷରେ ହେଉଛି କେତେ ନା 74.04 ଶତକଡ଼ା। ଏଇଭଳିଆ ରହିଛି କ'ଣ ନା ସାକ୍ଷରତା ଦୃଷ୍ଟିରୁ। ତାପରେ ପୁରୁଷ ସାକ୍ଷର ହାର ଦେଖିବା 82.40 ଶତକଡ଼ା ରହୁଛି, ଆଉ ସେଠି ରହିଲା 82.14 ଶତକଡ଼ା। ଏଇ ଟାଇପ୍ର ହେଉଛି ଆମର 1991 ମସିହା ଜନଗଣନା ଅନୁସାରେ 2000 ଯେଉଁ ରହିଛି, ନା ସରି 2011 ଜନଗଣନା ଅନୁସାରେ ଏଇଟା ରହୁଛି। ତାପରେ 2011 ଗଣନା ପରେ ଏବେ 2021 ମସିହାରେ ପୁଣି ଯେଉଁ ପୁରୁଷ ଜନସଂଖ୍ୟା ଗଣନା କାର୍ଯ୍ୟକ୍ରମ ହେବ, ସେତେବେଳେ ଆମେ ଦେଖିବା ଆମର ଜନସଂଖ୍ୟା ପ୍ରକୃତରେ କେତେ, ଆଉ ସାକ୍ଷରତା ହାର କେତେ, ପୁରୁଷ ନାରୀର ଅନୁପାତ କେତେ, ସବୁକିଛି ସେ ସମୟରେ ଜଣା ପଡ଼ିବ। ତେବେ ସେମିତି ଚୀନ ଦେଶ ଯେଉଁ ରହିଲା ସେ ତ ପ୍ରଥମ ସ୍ଥାନ ଅଧିକାର କରିଛି, ଆମେ ଜାଣିଛେ 133 କୋଟି ପାଖାପାଖି ଆପାତତଃ ରହିଛି। ଆମର ଭାରତ ବର୍ଷ 2011 121 କୋଟି। ତାପରେ ଯୁକ୍ତରାଷ୍ଟ୍ର ଯେଉଁ ଆମେରିକାରେ ରହିଲା ମାତ୍ର 30 କୋଟି, ଆଉ ରହିଲା ସମଥିଙ୍ଗ। ତାପରେ ଆରପଟେ ନାଇଜେରିଆ ଦେଖିବା ସେଇ ମଧ୍ୟ 23 କୋଟି ମାତ୍ର ରହିଛି। ବ୍ରାଜିଲରେ ଦେଖିବା ଯଦି 19 କୋଟି ରହିଛି। ଆଉ ପାକିସ୍ତାନରେ ରହିଲା ଯଦି 17 କୋଟି ଆମେ ଦେଖିବା, ବାଂଲାଦେଶରେ ସେମିତି 16 କୋଟି, ତାପରେ ନାଇଜେରିଆରେ ସେମିତି 15 କୋଟି, ରୁଷିଆରେ ମାତ୍ର 14 କୋଟି, ତାପରେ ଜାପାନରେ ଦେଖିବା ମାତ୍ର 12 କୋଟି। ତେଣୁ ଆମର ସର୍ବବୃହତ ପପୁଲେସନ୍ କଣ୍ଟ୍ରି ରହୁଛି କିଏ ନା ଚୀନ। ତାପରେ ଦ୍ୱିତୀୟରେ ସ୍ଥାନ ଅଧିକାର କରିଛି ଭାରତବର୍ଷ। ପରବର୍ତ୍ତୀ କାଳାଂଶରେ ଆମେମାନେ ହେଉଛି ପଢ଼ିବା କ'ଣ ନା ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା ବିତରଣ। ତେବେ ତୁମମାନଙ୍କୁ ଯେଉଁ ଯେତିକି ମୁଁ ପଢ଼େଇଲି ତାର ଆଉ କିଛି ହୋମୱାର୍କ ହେଉଛି ଦେଉଛି। ତେଣୁ ତୁମେମାନେ ସମସ୍ତେ ଆଉ ଯେଉଁ ଘର ପାଠ ଦିଆହେଉଛି ତାକୁ ନିହାତି ଆମେ ହେଉଛି କରିବା। ତାହେଲେ ବର୍ତ୍ତମାନ ମୁଁ ଯେତିକି ପଢ଼େଇଲି ତାର ଘର ପାଠ ଆମେ ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ କ୍ୱେଶ୍ଚନ ରହୁଛି, ଭାରତର ପ୍ରଥମ ଜନଗଣନା ପ୍ରାୟ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚନ ରହୁଛି, ଭାରତର ଜନଗଣନା ପ୍ରତି ଡ୍ୟାସ୍ ବର୍ଷରେ ଥରେ କରାଯାଏ। ଥାର୍ଡ କ୍ୱେଶ୍ଚନ, 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟି। ଚତୁର୍ଥ କ୍ୱେଶ୍ଚନ, ଭାରତର ଜନସଂଖ୍ୟା ପୃଥିବୀର ଜନସଂଖ୍ୟାର ଡ୍ୟାସ୍ ପ୍ରତିଶତ। ତାପରେ ଦେଖିବା ଶେଷ କ୍ୱେଶ୍ଚନ, କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଡ୍ୟାସ୍ କୁହାଯାଏ। ତାହେଲେ ଏତିକି ନିହାତି ଘର ପାଠ କରିବା। ତାହେଲେ ଆଜିର କାଳାଂଶ ପରିସମାପ୍ତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।